ଗାଇଜ୍, ଆଜି ଆମେ ଦଶପଲ୍ଲାରୁ ରତ୍ନଗଣ୍ଡା ବୁଲିବା ପାଇଁ ଯାଉଛେ। ତ ମୋ ସହିତ ଆସିଛନ୍ତି ଦୁଇଟା ସାଙ୍ଗ, ସଞ୍ଜୟ ଆଉ ସାନୁ। ତ ଚାଲନ୍ତୁ ରାଇଡ଼୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଜାଣିପାରିଲିନି ରତ୍ନଗଣ୍ଡା ନା ରତ୍ନଗଣ୍ଡ ବୋଲି, ତ ପ୍ରୋନାଉନ୍ସିଏସନ୍ଟା ଟିକେ ଭୁଲ ହେଇଗଲା। ସେଇଟା ହେଉଛି ରତ୍ନଗଣ୍ଡ। ତ ସରି ଗାଇଜ୍। ଗାଇଜ୍, ଏବେ ଦେଖିପାରୁଥିବେ ରାସ୍ତା ବହୁତ ଖତରନାକ ଅଛି। ରାସ୍ତା ତ ଏବେ ଯାଏଁ ବି ମ୍ୟାକ୍ସିମମ୍ 6 ବର୍ଷ 7 ବର୍ଷ ହେଇଗଲାଣି, ତଥାପି ରାସ୍ତା କାମ ହେଇନି। ଯଦି ହେଇଯାଆନ୍ତା ବହୁତ ବଢ଼ିଆ ହୁଅନ୍ତା, ପର୍ଯ୍ୟଟକମାନେ ଆସନ୍ତେ ବୁଲିବା ପାଇଁ। ତ ଦେଖିପାରୁଥିବେ ଗାଡ଼ି ବି ଆମର ଗଡ଼ୁନି ଠିକ୍ସେ, ମାଟି ରାସ୍ତା ବହୁତ, ବର୍ଷା ଦିନେ ତ ବହୁତ ପ୍ରୋବ୍ଲେମ୍ ହେଉଛି ଏପଟେ ଆସିବା ପାଇଁ।
ତ ଦେଖନ୍ତୁ ଆଗରେ କ'ଣ କ'ଣ ଭ୍ୟୁ ଅଛି ଆମର। ଇଏ ପିଲାଟା ଦୌଡ଼ି ଦୌଡ଼ି ଗଲାଣି, ଦେଖନ୍ତୁ ସାନ, ବହୁତ ସ୍ପିଡ଼ରେ। ଶଳା ଭାବିକି ଆସିଥିଲୁ ପାଣି ଥିବ, ଗାଧେଇବା, ରତ୍ନଗଣ୍ଡରେ ପାଣି ଥିବ, ହେଲେ ଦେଖିଲା ବେଳକୁ ପାଣି ଠୋପେ ହେଲେ ବି ଆସୁନି। ତ ସେମିତି ନେଚରଟାକୁ ଏନ୍ଜୟ କରିକି ଖାଲି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି ଆଗରେ। ହଁ।
ବାଲି ଭର୍ତ୍ତି ହେଇଛି ଆଡ଼େ।
ଗାଇଜ୍, ଯେଉଁମାନେ ଏଠିକି ବୁଲିବା ପାଇଁ ଆସୁଛ, ଦେଖି ଚାହିଁକି ଆସିବ, କାରଣ ଏଠି ବି ବହୁତ ପଥର ହେରିକା ରହୁଛି ଆଉ ବହୁତ ଜୀବଜନ୍ତୁ ବି ରହୁଛନ୍ତି ଉପରେ। ତ ଦେଖି ଚାହିଁକି ଆସିବ ଏଥିରେ।
ଜାନୁ ତମେ ଆସିଲ ବସଲା ପାଣି ନାହିଁ।